କମୁଛି ଶୀତ, ବଢ଼ୁଛି ତାତି। 4 ଦିନରେ 7 ଡିଗ୍ରୀ ବଢ଼ିଲା ତାପମାତ୍ରା। ରାଜ୍ୟରେ 19ଟି ସ୍ଥାନରେ 30 ଡିଗ୍ରୀ ଉପରେ ତାପମାତ୍ରା। ଗତ 6 ଦିନ ମଧ୍ୟରେ ରାଜ୍ୟର ଅଧିକାଂଶ ସ୍ଥାନରେ ତାପମାତ୍ରା ବଢ଼ିବାରେ ଲାଗିଛି। ରାତିରେ ହାଲୁକା ଶୀତ ସାଙ୍ଗକୁ ସାମାନ୍ୟ କୁହୁଡ଼ି ରହୁଛି। ହେଲେ ଦିନବେଳା ନିର୍ମଳ ଆକାଶ ସାଙ୍ଗକୁ ଟାଣ ଖରା ହେଉଛି। ପଛକୁ ପଛ ପଶ୍ଚିମା ଝଡ଼ ଥିବାରୁ ଉଭୟ ସର୍ବନିମ୍ନ ଏବଂ ସର୍ବୋଚ୍ଚ ତାପମାତ୍ରାରେ ବୃଦ୍ଧି ହେବା ସହିତ ଶୀତରେ ବ୍ରେକ୍ ଲାଗିଛି। ଆଗାମୀ 4ରୁ 5 ଦିନ ମଧ୍ୟରେ ତାପମାତ୍ରାରେ ମଧ୍ୟ କୌଣସି ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ ବୋଲି ସୂଚନା ଦେଇଛି ପାଣିପାଗ ବିଭାଗ। ଏଭଳି କୁହୁଡ଼ି ପାଇଁ ଉପକୂଳର 4 ଜିଲ୍ଲା ସହିତ କନ୍ଧମାଳକୁ ସତର୍କ କରାଯାଇଛି। କାଲି ଉପକୂଳ ଓଡ଼ିଶାର 19ଟି ଜିଲ୍ଲାକୁ କୁହୁଡ଼ି ପାଇଁ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ।
10 ଡିଗ୍ରୀ ସେଲସିୟସ୍ କିମ୍ବା ତାଠାରୁ କମ୍ ତାପମାତ୍ରା ରେକର୍ଡ଼ କରାଯାଇଛି ତିନୋଟି ସ୍ଥାନରେ। କିନ୍ତୁ ଡେ ଟେମ୍ପରେଚର, ଦିନ ତାପମାତ୍ରା କିମ୍ବା ମ୍ୟାକ୍ସିମମ୍ ଟେମ୍ପରେଚର 19ଟି ସ୍ଥାନରେ 30 ଡିଗ୍ରୀ ସେଲସିୟସ୍ କିମ୍ବା ତାଠାରୁ ଅଧିକା ରେକର୍ଡ଼ କରାଯାଇଛି। ତା ସହିତ ଆମର ଯେଉଁ ସ୍ୱାଭାବିକ ଭ୍ୟାଲ୍ୟୁ ଠାରୁ ଦିନ ତାପମାତ୍ରା ରହିଛି ଓଡ଼ିଶାର କିଛି କିଛି ସ୍ଥାନରେ 2ରୁ 5 ଡିଗ୍ରୀ ସେଲସିୟସ୍ ବେଶୀ ରହିଛି, ଆଉ କିଛି କିଛି ସ୍ଥାନରେ ନର୍ମାଲ ରହିଛି। ଆଉ ସବୁଠାରୁ ବେଶୀ ଟେମ୍ପରେଚର ଯାଇଛି ଦିନ ତାପମାତ୍ରାରେ।